ହାଇ ହ୍ୟାଲୋ ନମସ୍କାର, ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ଅଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ଆସିଛି ଆମ ଗାଁର ଗୋଟେ ବାବା ମନ୍ଦିର ଅଛି, ସେଇଠିକୁ ଯାଇକି ଦେଖିବି। ସେଇ ବାବା ମନ୍ଦିର ବହୁତ ପୁରୁଣା, ଏବେ ବର୍ତ୍ତମାନ କେହି ରହୁନାହାନ୍ତି, ବହୁତ ନଷ୍ଟ ବି ହେଇଗଲାଣି। କିନ୍ତୁ ଯାଇକି ବୁଲିକି ଦେଖିକି ଆସିବି। ଏବେ ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ପାଖକୁ, ମନ୍ଦିର ଭିତରକୁ ଯାଇକି ଦେଖିବି କ'ଣ ସବୁ କେମିତି ହେଇଛି। ମନ୍ଦିରଟା ପୁରା ଜଙ୍ଗଲ ଭିତରେ, ଏବେ ପୁରା ସବୁଆଡ଼େ ଖରାପ ହେଇଗଲାଣି, ଗଛଲତା ସବୁ ହେଇଗଲାଣି, ମନ୍ଦିର ଉପରେ ବି ଗଛ ହେଇଯାଇଛି। ଭିତରକୁ ଯାଇକି ଦେଖିବି। ସେଇ ମନ୍ଦିରଟା ଜଙ୍ଗଲ ଭିତରେ ଅଛି। ସେ ମନ୍ଦିରଟା ବାବା ମନ୍ଦିର କୁହନ୍ତି, କିନ୍ତୁ ବହୁତ ବର୍ଷ ହେଇଗଲାଣି ସେ ମନ୍ଦିର, ଆଉ ଏବେ ସେ ମନ୍ଦିରରେ କେହି ରହୁନାହାନ୍ତି। ସେଇଟାକୁ ଆଜି ମୁଁ ବୁଲିବାକୁ ଆସିଛି। ମନ୍ଦିରରେ ବହୁତ ସୁନ୍ଦର ଥିଲା ପୂର୍ବରୁ, କିନ୍ତୁ ଏବେ ପୁରା ନଷ୍ଟ ହେଇଗଲାଣି, କାହିଁକିନା ଏଠି ଆଉ କେହି ରହୁନାହାନ୍ତି। ଏଠିରେ ସବୁକିଛି ଥିଲା, ଏଇ ବାହାରେ କୂଅ, ଏମିତି ସବୁ ଫଳ ଗଛ, ଫୁଲ ଗଛ, ସବୁ ବହୁ ଜିନିଷ ଥିଲା। ବର୍ତ୍ତମାନ ସବୁକିଛି ନଷ୍ଟ ହେଇଗଲାଣି। ଏବେ ମୁଁ ଆଗ ମନ୍ଦିରର ବାହାରଟା ବୁଲିକି ଦେଖୁଛି କ'ଣ କେମିତି ବାଟ ସବୁ ଅଛି। ଏସବୁ ମନ୍ଦିର ବାହାର ଫୁଲ ଗଛ ଗୁଡ଼ାକ ଗୋଟେ ଗୋଟେ ଲାଗିଛି। ସେଇଟା ଏମିତି ପୂଜା କରିବା ଫୁଲ ନୁହଁ, ବାହାରର ଫୁଲ, ଜଙ୍ଗଲର ଫୁଲ ବୋଧେ। ଏଇଟା ମନ୍ଦିରର ବାଉଣ୍ଡ୍ରି। ଏଇ ମନ୍ଦିରକୁ କେହି ଆସନ୍ତିନି, କାହିଁକିନା ଏଠି ଭୂତ ରୁହେ କୁହନ୍ତି ଏଇ ଏରିଆରେ, ତ ସେଇଥିପାଇଁ ଭୟରେ କେହି ଆସନ୍ତିନି। କିନ୍ତୁ ଆଜି ମୁଁ ଯାଇକି ଦେଖିବି। ପୁରା ବହୁତ ଅରଣ୍ୟ, ସାଂଘାତିକ ଭିତରଟା। ଏଠି ବେଲ ଗଛ ଅଛି, ବହୁତ ପ୍ରବଳ ବେଲ ହୁଏ, ଆଗରୁ ଆମେ ଦେଖିଥିଲୁ, ମୋର ମନେ ଅଛି। କିନ୍ତୁ ବର୍ତ୍ତମାନ ବି ପଡ଼ିଛି, ମାନେ ଖରାପ ହେଇଯାଇଛି ସେଇଟା। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପଶୁଛି। ଏହି ପୁରା ମନ୍ଦିରର ଯେଉଁ ସାମ୍ନାଟା ଏମିତି ପୁରା ଜଙ୍ଗଲ ହେଇଯାଇଛି। ଏଇଟା ହେଲା ଏଇଠି ବାଘ ଭାଲୁ, ଏଇ ମନ୍ଦିରର ବାହାରେ ବାଘର ଦୁଇଟା ଥିଲେ ମୂର୍ତ୍ତି ଭଳି ଥିଲା, କିନ୍ତୁ ସେଇଟାକୁ ଏବେ ଭାଙ୍ଗିକି ନଷ୍ଟ ହେଇଯାଇଛି। ଏଇଟା ବାଟ ହେଲା, ଏଇଟା ସେ ମନ୍ଦିର। ଏବେ ପୁରାପୁରି ନଷ୍ଟ ହେଇଯାଇଛି ସବୁ। ମନ୍ଦିରର ଉପରେ ଘାସଲତା ଲାଗିଯାଇଛି, ଗଛଲତା। ଏବେ ପୁରା ଏଇଟା ଭାଙ୍ଗିକି ପୁରା ନଷ୍ଟ ହେଇଗଲାଣି। ପାଣି ବି ଝରୁଛି ଏଗୁଡ଼ାକରେ। ଏଇ ମନ୍ଦିର ବାହାରେ ସେପଟେ କୂଅ ବି ଅଛି, ଫଳ ଗଛ ଗୁଡ଼ାକ ବି ଲାଗିଥିଲା, କିନ୍ତୁ ବର୍ତ୍ତମାନ ଏସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ଏଇଟା ମନ୍ଦିରଟା ମୁଁ ଚାରିଆଡ଼େ ଟିକେ ବୁଲିକି ଦେଖିଦେଉଛି, କାହିଁକିନା ଆମ ଗାଁର ମନ୍ଦିର, କେହି ଆସନ୍ତିନି, ଆଜି ମୁଁ ଆସିଛି। ଦେଖି ଆଜି ବୁଲିକି ଆସିଛି ଯେ ବହୁତ ଭଲ ଲାଗୁଛି। ଯାହା ହଉ ଆମ ଗାଁରେ ଗୋଟେ ମନ୍ଦିର ଥିଲା, ବାବା ମନ୍ଦିର ବୋଲି। ଆଉ କୌଣସି ମନ୍ଦିର ହିଁ ନାହିଁ ଆମ ଗାଁରେ।
ଏଠିକୁ କେହି ଆସନ୍ତିନି, ଭୂତ ରୁହନ୍ତି ବୋଲି ଭୟରେ କେହି ଆସନ୍ତିନି। ଆଜି ମୁଁ ଆସିଛି, ବୁଲିକି ଯାଇଛି।